ଆଜି ଭକ୍ତବନ୍ଧୁ ସିଂହଦ୍ୱାର ସମ୍ମୁଖରୁ ନୁହଁ, ଆଜି ମହାପ୍ରଭୁଙ୍କର ପବିତ୍ର ନରେନ୍ଦ୍ର ପୁଷ୍କରଣୀ କୂଳରୁ। ଯେହେତୁ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ମହାପ୍ରଭୁ ଭକ୍ତମାନଙ୍କ ନିମନ୍ତେ ଆରମ୍ଭ କରିଛନ୍ତି 21 ଦିନ ବ୍ୟାପୀ ନରେନ୍ଦ୍ର ପୁଷ୍କରଣୀରେ। ସେଇ ପବିତ୍ର ନରେନ୍ଦ୍ର ପୁଷ୍କରଣୀର ସରୋବର ଦେଖୁଛନ୍ତି, ତାହାରି କୂଳରେ ଆମେ ବର୍ତ୍ତମାନ ରହିଛୁ। ପ୍ରଭୁଙ୍କର ଚାପଡଙ୍ଗା ଦ୍ୱୟ ଦୃଶ୍ୟମାନ ଆପଣଙ୍କୁ ପ୍ରଚ୍ଛଦ ପଟରେ ହେଉଥିବ। ନନ୍ଦା ଏବଂ ଭଦ୍ରା ମହାପ୍ରଭୁଙ୍କର ଦୁଇଟି ଚାପ, ଯେଉଁ ଚାପ ଡଙ୍ଗାରେ ମହାପ୍ରଭୁ ନିତ୍ୟ 21 ଦିନ ବ୍ୟାପୀ ନୌକା ବିହାର କରିଥାନ୍ତି। କାରଣ ମହାପ୍ରଭୁଙ୍କର ନାମ ହେଉଛି ମଧୁସୂଦନ ରୂପରେ ଚାପ ଡଙ୍ଗାରେ ଭକ୍ତ ଦର୍ଶନ କରିଥାଏ। ଚୈତ୍ର ମାସ, ବୈଶାଖ ମାସ ଦୁଇଟି ମଧୁମାସ, ଯେଉଁ ମଧୁମାସରେ ମହାପ୍ରଭୁ ମଧୁସୂଦନ ନାମରେ ନାମିତ ହୋଇଥାନ୍ତି ବା ମଧୁସୂଦନ ସ୍ୱରୂପରେ ଭକ୍ତ ଦର୍ଶନ କରିଥାଏ। କୁହାଯାଇଛି ଦୋଳରେ ମହାପ୍ରଭୁଙ୍କୁ ଗୋଟିଏ ନାମ, ଦୋଳଶ୍ଚ ଦୋଳ ଗୋବିନ୍ଦମ ଚାପେଶ ମଧୁସୂଦନମ ରଥେତୁ ବାମନମ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଦୋଳ ଉପରେ ଗୋବିନ୍ଦ ସ୍ୱରୂପରେ, ଚାପରେ ମଧୁସୂଦନ ସ୍ୱରୂପରେ ବା ମଦନମୋହନ ସ୍ୱରୂପରେ ଏବଂ ରଥରେ ବାମନ ସ୍ୱରୂପରେ ଭକ୍ତମାନେ ଦର୍ଶନ କରନ୍ତି, ଅଫୁରନ୍ତ ଆନନ୍ଦ ଲଭିଥାନ୍ତି। ଆଜି ସେଇ ଭକ୍ତମାନେ ଯେଉଁ ମହାପ୍ରଭୁଙ୍କର ଦର୍ଶନ କରି ଚନ୍ଦନ ଚକଡ଼ାକୁ ବା ନରେନ୍ଦ୍ର ପୁଷ୍କରଣୀ କୂଳକୁ ଆସିଛନ୍ତି, ମହାପ୍ରଭୁଙ୍କୁ ଚାପ ଡଙ୍ଗାରେ ଦର୍ଶନ କରି ପୁଣ୍ୟତା ପ୍ରାପ୍ତି ହେବେ ବୋଲି, ସେଇ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରି ଅନୁଭବ ପାଆନ୍ତି। ଚାପ ଖେଳୁଥିବା ସମୟରେ ଚାପ ଡଙ୍ଗାରେ ମହାପ୍ରଭୁଙ୍କୁ ଦେଖି ଅନୁଭବ ପାଆନ୍ତି। କାରଣ ମହାପ୍ରଭୁ ସବୁଠି ଅନୁଭବ କରିବା ପାଇଁ ଭକ୍ତଙ୍କ ନିକଟରେ, ଭକ୍ତଙ୍କ ହୃଦୟରେ ସୃଷ୍ଟି କରିଥାନ୍ତି ଭାବ। ସେଇ ଭକ୍ତମାନଙ୍କୁ ନେଇ ଯେଉଁ ଆନନ୍ଦରେ ଚନ୍ଦନ ଚକଡ଼ାରେ ଭକ୍ତମାନେ ବସିଛନ୍ତି, ଶୀତଳ ପବନକୁ ଅନୁଭବ କରୁଛନ୍ତି, ଭଗବାନଙ୍କୁ ଅନୁଭବ କରୁଛନ୍ତି, ତାଙ୍କର ଅନୁଭବ ନିଶ୍ଚିତ ଭାବରେ ରହିଛି, ପ୍ରକାଶ କରିବେ ଆପଣଙ୍କ ସମ୍ମୁଖରେ। ଯେଉଁଥିପାଇଁ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଯେଉଁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ବା ଭକ୍ତଙ୍କ ଅନୁଭୂତି ଆରମ୍ଭ କରିଥାଉ। ଆସନ୍ତୁ ଆରମ୍ଭ କରିବା। ଜୟ ଜଗନ୍ନାଥ ଟିଭିର ପ୍ରତ୍ୟେକ ସନ୍ଧ୍ୟାରେ ସିଂହଦ୍ୱାର ସମ୍ମୁଖରୁ ଯେଉଁ ଆରମ୍ଭ ହୋଇଥାଏ ଭକ୍ତଙ୍କ ଅନୁଭବ, ଆଜି ନରେନ୍ଦ୍ର ପୁଷ୍କରଣୀ କୂଳରୁ ଭକ୍ତଙ୍କ ଅନୁଭବ, ସେଇ ମହାପ୍ରଭୁଙ୍କୁ ମଧୁସୂଦନ ନାମରେ ବା ଭୂଦେବୀ ଶ୍ରୀଦେବୀଙ୍କୁ ଦର୍ଶନ କରି ଯେଉଁ ଅନୁଭବ ପାଇଛନ୍ତି ତାହା ହିଁ ପ୍ରକାଶ କରିବେ। ଡାକିବା ପ୍ରଥମ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ରୀନା ପାତ୍ର।
କୋଉଠୁ ଆସିଛନ୍ତି?
ମୁଁ ପୁରୀ ହାଡ଼ୁଡ଼ିଆ ସାହି ଯମୁନା ଲେନ୍ରୁ ଆସିଛି।
ଆଜି ଯେତେବେଳେ ପ୍ରଭୁଙ୍କର ନରେନ୍ଦ୍ର ପୁଷ୍କରଣୀକୁ ଆସିଛନ୍ତି ଚନ୍ଦନ ଯାତ୍ରା ଦର୍ଶନ କରିବା ନିମନ୍ତେ, ଦେଖିଲେ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଦିନଚାପ?
ହଁ, ଦେଖିକି। ତଥାପି ମୋ ଝିଅମାନେ ଆସିପାରିନଥିଲେ, ଏବେ ପୁଣି ତାଙ୍କ ଦୁଇ ଜଣଙ୍କୁ ନେଇକି ଆସିଛି ଦର୍ଶନ କରିବା ପାଇଁ। ମୋ ନାତି ନାତୁଣୀକୁ ନେଇକି ଆସିଛି ବି ଦର୍ଶନ କରିବା ପାଇଁ। ଦର୍ଶନ କରିକି ବହୁତ ଖୁସି ଲାଗୁଛି। ଆମେ ଭିତରକୁ ଯାଇଥିଲୁ, ଦୀପ ହରିକା ବସେଇକିରି ଠାକୁରଙ୍କୁ ଦର୍ଶନ କରିକି ଲାଇନରେ ଗଲୁ, ଆରାମସେ ଦର୍ଶନ କରିକି ଆସିଲୁ।
ଯେତେବେଳେ ମହାପ୍ରଭୁଙ୍କୁ ଚନ୍ଦନ ଯାତ୍ରାରେ ଚାପ ଡଙ୍ଗାରେ ଦେଖନ୍ତି, ସିଏ ଗୋଟେ ଅନୁଭବ, ଏବଂ ମହାପ୍ରଭୁ ଚାପ ଡଙ୍ଗାରୁ ଯେତେବେଳେ ଯାଇ ଜଳକୁଣ୍ଡରେ ଚନ୍ଦନ କୁଣ୍ଡରେ ରୁହନ୍ତି, ସିଏ ଆଉ ଏକ ଭାବ ସୃଷ୍ଟି କରେ। ପ୍ରତ୍ୟେକ
ଇଚ୍ଛା ହୁଏ ଯେ କେମିତି ତାକୁ ମାନେ ଆଣିକିରି କେମିତି ଆଲିଙ୍ଗନ କରିଦେବା ପାଇଁ, ମାନେ ଗେଲ କରିଦେବା, ଚୁମ୍ବନ ଦେଇଦେବା ପାଇଁ। ବହୁତ ମାନେ ଖୁସି ଲାଗେ, ସତେ କି ନିଜ ମାନେ ପାଖରେ ଅଛନ୍ତି କି ଏମିତି ଲାଗେ, ଆଉ ବହୁତ ଶାନ୍ତି ଲାଗେ।
ଯେହେତୁ ଆପଣ ପୁରୀରେ ରହିଛନ୍ତି, ପ୍ରତ୍ୟେକ ବର୍ଷ ଚନ୍ଦନ ଯାତ୍ରାକୁ ଅନୁଭବ କରନ୍ତି, ଦର୍ଶନ କରିବାକୁ ଆସନ୍ତି?
ଆଜ୍ଞା, ପ୍ରତିବର୍ଷ ଆସୁଛି।
ଚନ୍ଦନ ଯାତ୍ରା କେତେ ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହୁଏ?
21 ଦିନ ପର୍ଯ୍ୟନ୍ତ।
21 ଦିନ ପର୍ଯ୍ୟନ୍ତ ଜାଣିଛନ୍ତି। ଏ ଯେହେତୁ ପୁରୀର ଆପଣ ଚନ୍ଦନ ଯାତ୍ରା ସମ୍ପର୍କରେ ସବୁ ଜାଣିଛନ୍ତି, ଆମର ଭକ୍ତବନ୍ଧୁମାନେ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଚନ୍ଦନ ଯାତ୍ରା ସମ୍ପର୍କରେ ଅନେକ କିଛି ସେ ଜାଣିବାକୁ ପାଇବେ। 21 ଦିନ ଚନ୍ଦନ ଯାତ୍ରା ମହାପ୍ରଭୁ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ଏଇ ବାହ୍ୟ ଚନ୍ଦନ ଯାତ୍ରା ଆଉ 21 ଦିନ କେଉଁଠି କରନ୍ତି?
ଆଉ ତ ଏମିତି କେତେଠି ହୁଅନ୍ତି ନା।
ମନ୍ଦିର ମଧ୍ୟରେ 21 ଦିନ?
ହଁ, ମନ୍ଦିର ମଧ୍ୟରେ ବି ହୁଅନ୍ତି, ଭିତରେ ବି ମୁଁ ଦେଖିଛି ବି, ବହୁତ ଭଲ ଲାଗେ। କେତେ ଲୋକ ବି ଯାଇକି ଦର୍ଶନ କରନ୍ତି ବି ସେଠି, ବହୁତ ଭଲ ଲାଗେ।
ଆଜି ଯେତେବେଳେ ଆପଣ ମଦନ ମୋହନକୁ, ଭୂଦେବୀ ଶ୍ରୀଦେବୀଙ୍କୁ ଦର୍ଶନ କଲେ ଚାପ ଡଙ୍ଗାରେ, ସେ ଅନୁଭବ ଟିକେ କୁହନ୍ତୁ।
ସେଇ କଥା ତ କିଛି କହିହେବନି, ମାନେ ସେ ଯେଉଁ ମାନେ ଆଖି ମୋର ପବିତ୍ର ହୋଇଗଲା ପୁରା, ମାନେ ବହୁତ ଭଲ ଲାଗିଲା। ମାନେ ଏତେ ସୁନ୍ଦର ଲୋକଙ୍କର ଯେଉଁ ମାନେ କୋଳାହଳ, ମାନେ କେତେ ହୁଳହୁଳି ଶଙ୍ଖ ବାଜୁଛି, ଦେହ ପୁରା ଶିହରି ଉଠି ପଡ଼ୁଛି। ତାପରେ ବି ଆମର ଏଠି ଭଜନ ସମାରୋହ ହେଉଛି, ଆମର ଓଡ଼ିଶୀ ଛନ୍ଦ ଯେଉଁ ବୋଲା ହେଉଛି, କେତେ ସୁନ୍ଦର ଲାଗୁଛି। ମାନେ ତାଙ୍କ ବେଶର ଯେଉଁ ବର୍ଣ୍ଣନା କରୁଛନ୍ତି, ସେଇଟା ଆହୁରି ମାନେ ଲାଗୁଛି କ'ଣ କି ମାନେ ପାଖରେ ଆମେ ଥାଇକି ଆମେ ସେଇ ବେଶଟା ଦେଖିପାରୁଛେ, ଅନୁଭବ କରିପାରୁଛେ।
ଗୋଟିଏ କଥା କହିଲେ, ଯେଉଁ ଚନ୍ଦନ ଯାତ୍ରାକୁ ଆସି ଚନ୍ଦନ ଯାତ୍ରାର ଅନୁଭବ, ତା ସହିତ ଚନ୍ଦନ ଗୀତର ଅନୁଭବ, ଚନ୍ଦନ ଗୀତର ଚନ୍ଦନ ବେଶର ଅନୁଭବ। ମହାପ୍ରଭୁ ଆସନ୍ତି ଚନ୍ଦନ ଯାତ୍ରାକୁ ଯାତ୍ରା ଅନୁଷ୍ଠିତ କରିବା ପାଇଁ, ବେଶ ଅନୁଷ୍ଠିତ କରିବା ପାଇଁ, ସଙ୍ଗୀତକୁ ଅନୁଷ୍ଠିତ କରିବା ପାଇଁ।
ଏଇ ଯେଉଁ ସଙ୍ଗୀତ, ଗୀତ, ବେଶ, ୟା ଭିତରେ ଆପଣ ବିମୋହିତ ହଜି ଯାଉଛନ୍ତି। ଯେତେବେଳେ ବେଶକୁ ଦର୍ଶନ କରନ୍ତି, କେମିତି ଅନୁଭବ କରନ୍ତି?
ସିଏ ତ ବେଶରେ ମାନେ ଗୀତରେ ବି ଅନୁଭବ କରି ହୋଇଯାଏ। ଯୋଉ ଶ୍ୟାମ ନାଗର ହେ ବେଶ ସାଜିବ ନାହିଁ, ସେଇ ଗୀତ ତ ବୋଲିଲା ମାନେ ଦେହ ମାନେ ଶିହରି ଉଠିଯାଏ। ବହୁତ ଭଲ ଲାଗେ, ଆନନ୍ଦ ଲାଗେ, ଅନୁଭବ କରି ହୁଏ ଯେ ମାନେ ତାଙ୍କର ରୂପଟା ବି ଆଖି ଆଗରେ ଆସିଯାଏ। ଆଉ
ଯାହା ହଉ, ତାଙ୍କର ରୂପ ସ୍ୱରୂପକୁ ଆପଣ ଅନ୍ତର ଭିତରେ ଚର୍ମଚକ୍ଷୁରେ, ଅନ୍ତରଚକ୍ଷୁରେ ଦେଖିବାକୁ ପାଉଛନ୍ତି। ସେଇ ଭାବନା ପ୍ରଭୁଙ୍କ ପ୍ରତି ରହୁ। ଚନ୍ଦନ ଯାତ୍ରାରେ ଆସି ପହଞ୍ଚିଛନ୍ତି ନରେନ୍ଦ୍ର ପୁଷ୍କରଣୀରେ, ମହାପ୍ରଭୁଙ୍କୁ ଚନ୍ଦନ ଯାତ୍ରା ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ପତିତପାବନ ଆମର ଯେଉଁ ପ୍ରାତକାଳନ ହୁଏ ଆମର ଭଜନ, ସେଠି ବି ଯାଏ। ରାତି 4:30 5ଟା ଭିତରେ ଯାଇକି ସେଠି ବି ଭଜନ କୀର୍ତ୍ତନ କରୁ। ସେଠି ବି ମୋ ସୁଟିଂ ଫୁଟିଂ ହୁଏ, ଟିକେ ବହୁତ ଭଲ ଲାଗେ। ଆଉ ଦିନେ ବି ନଗଲେ ଭଲ ଲାଗେନି ଜମାରୁ। ଆଉ ମଙ୍ଗଳା ଆଳତୀ କରିକି ଦେଖିବାକୁ ଯାଉ, ଟିକେ ଲାଇନରେ ଠିଆ ହେଇକି 5ଟାରୁ ଯାଇକିରି ମଙ୍ଗଳା ଆଳତୀ ଦେଖିକି ଦର୍ଶନ କରିକି ଆସୁ।
ଯାହା ହଉ, ପ୍ରଭୁଙ୍କର ବ୍ରାହ୍ମ ମୁହୂର୍ତ୍ତରେ ମଙ୍ଗଳ ଆଳତୀ ଦର୍ଶନ ସହିତ ଆଜି ଚନ୍ଦନ ଯାତ୍ରାର ଦର୍ଶନ ଅଫୁରନ୍ତୁ ଆନନ୍ଦ ସହିତ ପୁଣ୍ୟତା ଲାଭ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଯେତେବେଳେ ଚନ୍ଦନ ଯାତ୍ରାକୁ ଭକ୍ତମାନେ ଆସିଥାନ୍ତି, ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କୁ, ମଦନମୋହନଙ୍କୁ ଏବଂ ଭୂଦେବୀ ଶ୍ରୀଦେବଙ୍କୁ ସହିତ ପଞ୍ଚ ମହାଦେବଙ୍କୁ ଦର୍ଶନ କରିଥାନ୍ତି, ରାମକୃଷ୍ଣଙ୍କୁ ଦର୍ଶନ କରିଥାନ୍ତି ସ୍ୱ ସ୍ୱ ଚାପ ଡଙ୍ଗାରେ। ଅନେକ ଆନନ୍ଦ ସହିତ ଅନେକ ଅନୁଭବ ଯେତେବେଳେ ନୌକା ବିହାର କରୁଥିବେ ଭଗବାନ, ଭକ୍ତ ଅନୁଭବ କରିଥାଏ। ଯେମିତି କହୁଥିଲେ, ଭଗବାନଙ୍କୁ ଚାପ ଡଙ୍ଗାରେ ଦର୍ଶନ କରି, ଚାପର ଯେଉଁ ବେଶ ରହିଛି ସ୍ୱତନ୍ତ୍ର ବେଶରେ ଦର୍ଶନ କରି ନିଜକୁ କୃତାର୍ଥ ବା ନିଜକୁ ଧନ୍ୟ ମଣିଥାନ୍ତି ଭକ୍ତ। ଅନେକ ଭକ୍ତ ପୁଣି ଅଛନ୍ତି, ଆମେ ଯିବା ସେଇ ଭକ୍ତ। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀ। ମୋ ନାଁ ଲକ୍ଷ୍ମୀ।
କୋଉଠୁ ଆସିଛନ୍ତି?
ମୁଁ ବ୍ରହ୍ମପୁରରେ, ଆମର ପୁରୀରେ ଘର ଅଛି।
ପୁରୀରେ ଘର?
ଭଗବାନ ଦେଇଛନ୍ତି ଘର, ହଁ।
ପ୍ରଥମରୁ ଆସୁ ଆସୁ ଭଗବାନ ଦେଇଛନ୍ତି ବୋଲି ଯୋଉ ସ୍ୱୀକାର କଲେ, ଭଗବାନ ପ୍ରକୃତରେ ଘର ଦେଇଛନ୍ତି?
ଦେଇଛନ୍ତି, ବହୁତ ବଡ଼ ଘର ଦେଇଛନ୍ତି। ଆମର ଏଇଠି ବାଟମଙ୍ଗଳା ପାଖରେ ଆମେ ଅଛୁ। ଏଇଠିକି ମୁଁ ଆସିଛି ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ଆଜି ଯେତେବେଳେ ଭଗବାନଙ୍କର ଯାତ୍ରା, ଚନ୍ଦନ ଯାତ୍ରା ଦେଖିବାକୁ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି?
ବହୁତ ଭଲ ଲାଗୁଛି। ଆମେ ଯେମିତି ଗରମ ଇଏରେ ରହୁଛି, ଭଗବାନ ହେଲେ ମଧ୍ୟ ଆସିକିରି ତାଙ୍କର ଚନ୍ଦନରେ ଇଏ କରିକିରି ଏସ୍ କରିକିରି ଭଲ କରିକିରି ଯାଉଛନ୍ତି। ଆମେ ଯେମିତି ମାନବ ଜୀବନରେ ଆଜି ଏସ୍ ଲଗେଇଲେ, ଆଜି ଏସି କଲେ, ସବୁ କଲେ, ତାଙ୍କେ ବି ହେଲେ ମଧ୍ୟ ଏଇ ପ୍ରକାର ସବୁ କରିକିରି ତାଙ୍କେ ରହିଛନ୍ତି।
ଚନ୍ଦନ ଯାତ୍ରା ଦେଖି ବହୁ ଆନନ୍ଦରେ ଆପଣ ଅନୁଭବ କରୁଛନ୍ତି। ଚନ୍ଦନ ଯାତ୍ରା ମହାପ୍ରଭୁ କା ପାଇଁ କରନ୍ତି?
ତାଙ୍କେ ସମସ୍ତେ ଦେବାଦେବୀ ସମସ୍ତେ ଗରମ ଲାଗୁଛି ମନ୍ଦିର ଭିତରେ ବେଲିକିରି ତାଙ୍କେ ପଦାକୁ ଆସିକିରି ଏସ୍ କରିକିରି ଚନ୍ଦନରେ ଖେଳା ଖେଳି କରିକିରି ଗୀତ ଭଲ ମଜା ମଉଜ କରିକିରି ତାଙ୍କେ ଚାଲନ୍ତି।
କିଏ କିଏ ଆସନ୍ତି?
ମଦନ ମୋହନ, ରାମକୃଷ୍ଣ, ପଞ୍ଚୁ ପାଣ୍ଡବ ସମସ୍ତଙ୍କୁ ଧରିକିରି, ଭୂଦେବୀ ଶ୍ରୀଦେବୀ ସମସ୍ତଙ୍କୁ ଧରିକିରି ଆସୁଛନ୍ତି। ସାଙ୍ଗରେ ସାଙ୍ଗ ସାଥୀ ଭାଇ ଭଉଣୀ ସମସ୍ତଙ୍କୁ ଧରି ଆଉଛନ୍ତି।
ଯେତେବେଳେ ଭାଇ ଭଉଣୀ ସାଙ୍ଗସାଥିକୁ ନେଇ ମହାପ୍ରଭୁ ଆସିଛନ୍ତି ଚନ୍ଦନ ଯାତ୍ରା କରିବା ପାଇଁ ନରେନ୍ଦ୍ର ପୁଷ୍କରିଣୀକୁ, ଆପଣ ଚନ୍ଦନ ପୁଷ୍କରଣୀ ନିକଟରେ, ନରେନ୍ଦ୍ର ପୁଷ୍କରଣୀ ନିକଟରେ ଠିଆ ହେଇଛନ୍ତି। ଆଜି ଚାପ ଡଙ୍ଗାରେ ମହାପ୍ରଭୁଙ୍କର ଚାପ ଖେଳ ଦେଖିଲେ?
ଦେଖିବି, ଏବେ ଦେଖିବି। ଯିବେ ଭଗବାନ ଯିବେ, ଦେଖା ଦେଖି କରିବୁ, କରିକିରି ତାପରେ ଖଜା ଭଲ ମନ୍ଦ ଆମେ ଖାଇବୁ, ସାରିକିରି ଆମେ ଘରକୁ ଯିବୁ।
ଚାପରେ ଦର୍ଶନ କଲେ କ'ଣ ଲାଭ ହୋଇଥାଏ?
ବହୁତ ପୁଣ୍ୟ ଲାଭ ହେଇଥାଏ, ବହୁତ। ଯେମିତି ରଥରେ ମହାପ୍ରଭୁଙ୍କୁ ଦେଖିଲେ ପୁଣ୍ୟ, ସାଙ୍କେ ଦୋଳ ଗୋବିନ୍ଦ ଆମେ ସବୁକୁ ଦେଖିଲେ ଭଗବାନ ବହୁତ ଲାଭ କରେ।
ଆପଣ ପୁଣ୍ୟତା ଲାଭ କରିବା ପାଇଁ ଏଠିକି ଆସିଛନ୍ତି?
ଭଗବାନ ତ ଦେଇଛନ୍ତି ମତେ, ଆଉ କ'ଣ କରିବି? ମତେ ଘର ଦ୍ୱାର ଦେଇଛନ୍ତି, ମୁଁ ବହୁତ ଭଲ। ମୋ ପିଲାମାନେ ସବୁ ସିଆଡ଼େ ଅଛନ୍ତି, ମୁଁ ବ୍ରହ୍ମପୁରରୁ ଏଇଠି ଆଇଛି।
ପିଲାମାନେ ସିଆଡ଼େ ଅଛନ୍ତି, ଆପଣ ଶ୍ରୀକ୍ଷେତ୍ରରେ ରହିଛନ୍ତି, ପ୍ରଭୁଙ୍କର ନିତ୍ୟ ଦର୍ଶନ କରୁଛନ୍ତି, ପ୍ରଭୁଙ୍କର ଯାତ୍ରାକୁ ଦର୍ଶନ କରୁଛନ୍ତି, କେତେ ଆନନ୍ଦ ଅନୁଭବ କରୁଛନ୍ତି?
ବହୁତ। ମତେ କିଏ ଅଟଉନତି। ଏତେ ଗହଳି ହେଲେ ମଧ୍ୟ ମୁଁ ଧୀରାପିରି ପଳଉଛି, ମତେ କିଏ ରଖୁନତି। ମୋ ରାସ୍ତା ମତେ ତ ଭଗବାନ ବା ମୁଁ କେମିତି ଯିବି ବାପା? ନା ଚା ଚା, ତୋ ଇଚ୍ଛାରେ ତୁ ଚାଲେ। ସମସ୍ତେ 2 ଘଣ୍ଟା ରହିବେ, ମୁଁ ସାଙ୍ଗେ ସାଙ୍ଗେ ଯିବି। ସେମିତି ଭକ୍ତି ଅଛି ମୋ ପାଖରେ।
ଆପଣଙ୍କ ପାଖରେ ଭକ୍ତି ଅଛି, ଭଗବାନ ଆପଣଙ୍କ
ଆଉ ବ୍ରହ୍ମପୁର ଲୋକ ହେଇକିରି ମୋତେ ଯଦି ଭଗବାନ 3 ତାଲାର ଘର ଦ୍ୱାର ଦେଇଛନ୍ତି ବେଇଲା, ଆଉ ଜାଣୁନ ମୋ ପାଇଁ କେତେ ଭକ୍ତି। ସେଇ ଘର ତାଙ୍କୁ ଆଗା ଦେଇ ସମର୍ପଣ ମୋର।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ନୀତି ଦେଖୁଛି ଏଇଠି। ନୀତି ଦେଖୁଛି।
ଭଗବାନଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ। ଭକ୍ତବନ୍ଧୁ, ଯେତେବେଳେ ଭଗବାନଙ୍କର କଥା ଭକ୍ତ କହିଥାଏ, ଭଗବାନଙ୍କୁ ନେଇ କହିଥାଏ ଏବଂ ଯାହା ପ୍ରାପ୍ତି ହୋଇଥାଏ ଭଗବାନଙ୍କ ପାଇଁ ପ୍ରାପ୍ତି ହୋଇଥାଏ। ଏ ସ୍ୱୀକାର ଭକ୍ତ ଯେତେବେଳେ କରିଥାଏ, ତାର ସମର୍ପିତ ଭାବ ମନ ଭିତରୁ ଆସିଥାଏ। ମହାପ୍ରଭୁଙ୍କ ବିନା ସେ କିଛି କରିପାରିବ ନାହିଁ, ମହାପ୍ରଭୁଙ୍କ ବିନା ସେ ଜୀବନକୁ ଅତିବାହିତ କରିପାରିବ ନାହିଁ। ଏ ଯେଉଁ ସଂକଳ୍ପ, ଏଇ ଯେଉଁ ଭାବ ତାର ଜାଗ୍ରତ ହୁଏ, ପ୍ରଭୁ କୃପା ମିଳିଥାଏ। ଅନେକ ଭକ୍ତ ଚନ୍ଦନ ପୁଷ୍କରଣୀ ନିକଟରେ ଅଛନ୍ତି। ଆମେ ସେ ଭକ୍ତମାନଙ୍କର ଭକ୍ତିର କଥାକୁ ନିଶ୍ଚିତ ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ରୁନା ପଣ୍ଡା। ରୁନା ପଣ୍ଡା।
କୋଉଠୁ ଆସିଛନ୍ତି?
ଓଡ଼ଗାଁ, ନୟାଗଡ଼।
ନୟାଗଡ଼ରୁ। ଆଜି ନୟାଗଡ଼ରୁ ଆସିଛନ୍ତି, ପ୍ରଭୁଙ୍କର ଚନ୍ଦନ ଯାତ୍ରା ଟିକେ ଦେଖିବେ।
ଆଜ୍ଞା।
ଆଗରୁ କେବେ ଆସିଥିଲେ?
ହଁ, ବାରମ୍ବାର ଆସିଛି। ରଘୁନାଥଙ୍କ ଦର ଯେଉଁ ସେଠି ଗୋଟେ ଘର ଦେଇଛନ୍ତି, ଏଇଠି ଜଗନ୍ନାଥ ବି ତାଙ୍କର ଅଶେଷ କରୁଣା, ଏଇଠି ବି ଘରଟେ ଦେଇଛନ୍ତି। ଯେତେବେଳେ ଇଚ୍ଛା ହେଲା, କ'ଣ ଠାକୁରଙ୍କର ଗୋଟେ ଇଏ ଅଛି, ରାତିରେ ଶୋଇଥିବ ଜଗନ୍ନାଥଙ୍କୁ ବିଳି ବିଳେଇକିରି ସକାଳୁ ମୁଁ ପଳେଇ ପୁରୀ ବାହାରୁଛି, ପଳେଇ ଆସୁଛି। ମୁଁ ଗୋଟେ ସର୍ଭିସ୍ କରିଛି, ସର୍ଭିସ୍ କଲେ ମଧ୍ୟ ସେ ସର୍ଭିସ୍ ଛାଡ଼ିକି ଆଜ୍ଞା ସବୁଦିନ ଆସିବାକୁ ପଡ଼ୁଛି, ଆସୁଛି ବେଳେବେଳେ ଆଉ।
ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସନ୍ତି, ଯେତେ କର୍ମ ଥିଲେ ମଧ୍ୟ, କର୍ମ ସଂସ୍ଥା ଥିଲେ ମଧ୍ୟ ମହାପ୍ରଭୁଙ୍କ ପାଇଁ ଆପଣ ସମୟ ଦେଇଥାନ୍ତି।
ଆଜ୍ଞା, ଜୋଇ ରାମ ସୋଇ ଜଗଦୀଶା। ସେଠି ରହିଲେ ରଘୁନାଥଙ୍କୁ ଡେଲି ସବୁଦିନ ଦର୍ଶନ କରିବାକୁ ଯାଉଛି। ଏଠି ଆସିଲେ କି ଦିନ କେତେବେଳେ ସରୁଛି, ରାତି କେତେବେଳେ ହେଉଛି ମୁଁ ଜାଣିପାରୁନି। ସକାଳୁ ଆସିଲେ ଜଗନ୍ନାଥଙ୍କ ଚାରିପଟେ ବୁଲି ଜଗନ୍ନାଥଙ୍କୁ ବାରମ୍ବାର ଯାଇକି ଦର୍ଶନ କରୁଛି। ସୁନ୍ଦର ତୃପ୍ତିରେ ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଭଗବାନଙ୍କର ରୂପ ଅବର୍ଣ୍ଣନୀୟ, କେତେ ବା ତାଙ୍କର ରୂପ ଗୁଣ ବର୍ଣ୍ଣ, ଆମେ ତ ସାମାନ୍ୟ ମଣିଷ, ଆମେ କ'ଣ ବା ବର୍ଣ୍ଣନା କରିବା ଆଜ୍ଞା। ସିଏ ଏତେ ସୁନ୍ଦର, ଏତେ ଅପରୂପ। ମୁଁ ଲେଖିଛି, ଚକା ଆଖିକୁ ମୁଁ ନପାରେ ଭୁଲି, ଦିବା ନିଶି ସଦା ନସରେ ଭାଳି, ଆଖିକୁ ଦେଖି ଚକା ସବୁ ଆଜ୍ଞା ଭଗବାନ। ମୁଁ ବା କେମିତି ଯିବି ସେଇ।
ମହାପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ପ୍ରତି ସ୍ୱରୂପ, ପ୍ରତି ରୂପକୁ ଆପଣ ଆସୁଛନ୍ତି, ଯାତ୍ରାକୁ ଆସୁଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ପାଖରେ ଆପଣ ସମ୍ପର୍କ ସମର୍ପି ଯାଇଛନ୍ତି, ମହାପ୍ରଭୁ କେବେ ବିପଦରୁ ଆପଣଙ୍କୁ ଉଦ୍ଧାର କରିଛନ୍ତି?
ନିଶ୍ଚୟ। ମୋର ଗୋଡ଼ଟା ଭାଙ୍ଗି ଯାଇଥିଲା ଆଜ୍ଞା। ମୁଁ ଭାବିଲି କ'ଣ ମୁଁ ଆଉ ଚାଲିପାରିବିନି, ମୋ ପ୍ରଭୁଙ୍କୁ ମୁଁ ଦେଖିପାରିବିନି। ସବୁବେଳେ ଘରେ ରହିକି କାନ୍ଦିଲି, ପ୍ରଭୁ ମୋ ଗୋଡ଼ କେମିତି ଭଲ ହେବ, ମୁଁ କେମିତି ଚାଲିବି? ଜଣେ ମୋତେ କହିଲେ, ମା ଗୋଡ଼ ଭିତରେ ନୁହଁ, ତୁଳା ଦେଇକି ବାନ୍ଧି ଦିଅ, ଚାଲିବ। ଆଜ୍ଞା, ସେଇଦିନୁ ମୁଁ ଚାଲୁଛି, ସବୁବେଳେ ସାଇକେଲ ଚଲେଇକି ପଳଉଛି। ଏଇଠି ବି ସାଇକେଲରେ ରଖିଛି, ସାଇକେଲ ରଖିକି ପଳି, କି ଖରା କି ବର୍ଷା କ'ଣ ମୁଁ ମାନୁନି ଆଜ୍ଞା। ତାଙ୍କର ଅଶେଷ କରୁଣା ଯୋଗୁଁ ମୁଁ ଆସୁଛି, କିଛି ଭୟ ଡର ଭୟ ମୁଁ କିଛି ଜାଣୁନି। ରାତି 11ଟା ଯାଏ ରହିଥାଉଛି ଏଠି ବି, ଦର୍ଶନ କରିଦେଇକିରି ରଘୁନାଥଙ୍କର, ସବୁ ଜଗନ୍ନାଥଙ୍କର ଯାଉଛି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଭକ୍ତି ବିଶ୍ୱାସ ପ୍ରଭୁଙ୍କ ପ୍ରତି ଅଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ ଦେବି। ଭକ୍ତବନ୍ଧୁ, ଏଇଠି ଆମେ ଭକ୍ତଙ୍କର ଭକ୍ତାଙ୍କର କଥା ଶୁଣୁଛନ୍ତି ଆପଣ, ଭକ୍ତିର କଥା। ପ୍ରତି ଭକ୍ତ ମହାପ୍ରଭୁଙ୍କୁ ନେଇ ଯେତେବେଳେ ତାଙ୍କର ପ୍ରକାଶିତ କରନ୍ତି ସବୁ କଥାକୁ ନେଇ, ଆମେ ପ୍ରଭୁଙ୍କୁ ଦର୍ଶନ କରିଥାଉ। ଜଣେ ଭକ୍ତା କହୁଛନ୍ତି, ପ୍ରଭୁଙ୍କ ସକାଶେ ମୁଁ ସବୁକିଛି ପାଇଛି, ଆଉ ପ୍ରଭୁ ହିଁ ସବୁକିଛି ଦେଇଥାନ୍ତି। ଯେତେବେଳେ ପ୍ରଭୁଙ୍କ ନିଶା ବା ପ୍ରଭୁଙ୍କର ଭାବ ଅନ୍ତର ଭିତରେ ଭକ୍ତର ଜାଗ୍ରତ ହୁଏ, ନା ଖରା ନା ବର୍ଷା ନା ଦିନ ନା ରାତି କିଛି ତାକୁ ଦେଖାଯାଏ ନାହିଁ, କେବଳ ପ୍ରଭୁ ହିଁ ତାକୁ ଦେଖା ଦିଅନ୍ତି ଏବଂ ପ୍ରଭୁଙ୍କୁ ସେ ଦର୍ଶନ ପ୍ରାପ୍ତି ହୁଏ। ଅନେକ ଭକ୍ତ ଆଜି ଚନ୍ଦନ ପୁଷ୍କରଣୀରେ ପବିତ୍ରତାର ସହିତ ପବିତ୍ର ଭାବ ନେଇ ଆସିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସଙ୍ଗୀତା ପଣ୍ଡା। ସଙ୍ଗୀତା ପଣ୍ଡା।
କୋଉଠୁ ଆସିଛନ୍ତି?
ଆମେ ଓଡ଼ଗାଁରୁ, ଦ୍ୱିତୀୟ ଶ୍ରୀକ୍ଷେତ୍ରରୁ ଆସିଛୁ।
ଓଡ଼ଗାଁ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଏ ଯୋଉ ଦ୍ୱିତୀୟ ଶ୍ରୀକ୍ଷେତ୍ର କଥା କହିଲେ, ଏ ସମ୍ପର୍କରେ ଜାଣିଛନ୍ତି?
ଆଜ୍ଞା, ରଘୁନାଥଙ୍କର ସେଇଟା ହେଉଛି ପୀଠସ୍ଥଳୀ। ରଘୁନାଥ ଯେତେବେଳେ ବନବାସ ଯାଇଥିଲେ, ସେତେବେଳେ ସେ ରହିଥିଲେ ଆମର ଓଡ଼ଗାଁରେ ଅତ୍ରିମୁନିଙ୍କ ଆଶ୍ରମରେ। ସେଇଠୁ ସେଦିନଠୁ ଆମର ହେଇଛି ସେଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ପରିଚାଳିତ।
ଦ୍ୱିତୀୟ ଶ୍ରୀକ୍ଷେତ୍ର ରଘୁନାଥଙ୍କ ପାଖରୁ ପ୍ରଥମ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ପାଖରେ ବର୍ତ୍ତମାନ। ଆଉ ଜଗନ୍ନାଥଙ୍କର ଯେଉଁ ଯାତ୍ରା, ଚନ୍ଦନ ଯାତ୍ରା, ୟାକୁ ଅନୁଭବ କରୁଛନ୍ତି, କେମିତି ଲାଗୁଛି?
ଆଜ୍ଞା, ଏଇଟା 12 ମାସର 13 ଯାତ୍ରା ଭିତରୁ ଅକ୍ଷୟ ତୃତୀୟା ଆଉ ଚାପ ଯାତ୍ରାଟା ହେଉଛି ଗୋଟେ ଅନ୍ୟତମ ଗୋଟେ ଯାତ୍ରା, ଗୋଟେ ଅନ୍ୟତମ ଗୋଟେ ଯାତ୍ରା। ହେଇ ଭିତରୁ ଆମେ ଅକ୍ଷୟ ତୃତୀୟା ଦିନଠୁ ଚାପ ଦେଖିବା ପାଇଁ ଯାତ୍ରା କରୁଛୁ। ଆଉ ଯାତ୍ରା କରିବା ସମୟରେ ଏଇ ଅକ୍ଷୟ ତୃତୀୟା ଚାପ ଦେଖିବା ପାଇଁ ଆସିଛୁ। ଏତିକି ଆନନ୍ଦ ଭଗବାନ ଦେଇଛନ୍ତି। କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତଙ୍କର ହୃଦୟର ମଉଡ଼ମଣି ସେ। ଆଉ ଖୁସି ଆଉ କ'ଣ ଅନୁଭବ କରିବିନି ଆଉ।
ଯେତେବେଳେ ଆପଣ କହୁଛନ୍ତି କୋଟି ଓଡ଼ିଆର ମଉଡ଼ମଣି ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ଭକ୍ତ ନିଜେ ସ୍ୱୀକାର କରୁଛନ୍ତି ମହାପ୍ରଭୁ ହେଉଛନ୍ତି କୋଟି ଓଡ଼ିଆର ମଉଡ଼ମଣି। ପ୍ରତ୍ୟେକ ଓଡ଼ିଆର ହୃଦୟରେ ମହାପ୍ରଭୁ ଏକ ସ୍ୱତନ୍ତ୍ର ଭାବ ସୃଷ୍ଟି କରନ୍ତି, ଆପଣଙ୍କ ହୃଦୟରେ ମଧ୍ୟ ତାହା ସୃଷ୍ଟି କରିଛନ୍ତି। ଯେତେବେଳେ ଚାପ ଡଙ୍ଗାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ରତ୍ନ ସିଂହାସନରେ ମନ୍ଦିର ମଧ୍ୟରେ ଦର୍ଶନ କରୁଛନ୍ତି, କିନ୍ତୁ ଏଠି ଦର୍ଶନ କଲେ କେମିତି ଲାଗୁଛି, ଭାବ କେମିତି ଆସୁଛି?
ଦୋଳ ବିମାନରେ ଦୋଳ ଗୋବିନ୍ଦ, ରଥରେ ହେଉଛନ୍ତି କଳାବାମନ, ଆଉ ଚାପରେ ହେଉଛନ୍ତି ମଧୁସୂଦନ। ଏ ତିନି ଜାତ ଦେଖିକିରି ପୁନର୍ଜନ୍ମ ନିବାରଣ, ଆମର ପୁନର୍ଜନ୍ମ ହେବନି ଏଇ ଜାତ ଦେଖିକି। ସେଥିପାଇଁ ଲୋକମାନେ ଚାପ ଆଉ ଦୋଳ ଗୋବିନ୍ଦ ଆଉ ରଥରେ କଳା ବାମନ, ଏ ତିନିଟାକୁ ବହୁତ ଖୁସି ଅନୁଭବ କରନ୍ତି।
ଚାପରେ କିଏ କିଏ ଆସନ୍ତି?
ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ପଞ୍ଚୁ ପାଣ୍ଡବ ଆସନ୍ତି, ଲୋକନାଥ, ସମସ୍ତେ ଆସନ୍ତି।
ପଞ୍ଚ ମହାଦେବଙ୍କର ଦର୍ଶନ ସହିତ ଭଗବାନଙ୍କର ଦର୍ଶନ, ଭୂଦେବୀ, ଶ୍ରୀଦେବୀ, ଶକ୍ତିଙ୍କର ଦର୍ଶନ ଆପଣ ପ୍ରାପ୍ତି ହୁଅନ୍ତି ଗୋଟିଏ ସ୍ଥାନରେ। ଏ ଯାତ୍ରାକୁ ଆପଣ କେତେ ଥର ଆସିଛନ୍ତି ଦେଖିବାକୁ ଚନ୍ଦନ ଯାତ୍ରା?
ଆଜ୍ଞା, ଏଇଟା ମୋର ପ୍ରଥମ ଯାତ୍ରା। ମୁଁ 12 ମାସରେ 13 ଯାତ୍ରା ଏବେ ପ୍ରଥମ କି କରିଛି, ଆଉ ଏବେ ପ୍ରଥମ ହିଁ। ଆଉ ପାରିବାରିକ ଜଞ୍ଜାଳ ଭିତରେ ତ ମୁଁ ଆସିପାରିନଥିଲି, କିନ୍ତୁ ଏବେ ସବୁ 13 ଯାତ୍ରା ଯାକ ମୁଁ ଆଉ ବନ୍ଦ କରିପାରୁନି। ସବୁ ଯାତ୍ରାରେ ଆସିକିରି ମୁଁ ଠାକୁରଙ୍କର ଦେଖିଥାଉଛି।
ସବୁ ଯାତ୍ରାରେ ଆସି ଭଗବାନଙ୍କର ଦର୍ଶନ କରିପାରୁଛନ୍ତି ନା ମହାପ୍ରଭୁ ଚାହିଁଛନ୍ତି ଆପଣ ଆସୁଛନ୍ତି?
ଭଗବାନଙ୍କର ଡୋରି ନହେଲେ କେହି ଆସିପାରିବେନି। ଯେତେ ଚେଷ୍ଟା କଲେ ମଧ୍ୟ ଯଦି ତାଙ୍କର ଡୋରି ନ ଲାଗିଛି, ଭଗବାନଙ୍କର କେହି ମଧ୍ୟ ଆସିପାରିବେନି ଏଇଠି। ଆଉ ମୁଁ କ'ଣ ନିମିତ୍ତ ମାତ୍ର, ଗଛରୁ ତ ପତ୍ର ହେଲେ ଝଡ଼ିବନି।
ଯେତେବେଳେ ଚନ୍ଦନ ଯାତ୍ରା ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାରୁ ଏକ ପ୍ରମୁଖ ଯାତ୍ରା, ଏ ଚନ୍ଦନ ଯାତ୍ରା ମହାପ୍ରଭୁ କେତେ ଦିନ ଅନୁଷ୍ଠିତ କରନ୍ତି?
21 ଦିନ। ବାହାର ଚନ୍ଦନ ଯାତ୍ରା 21 ଦିନ, ଭିତର ଚନ୍ଦନ ଯାତ୍ରା ହେଲେ 21 ଦିନ କରନ୍ତି। ସେଇଟା ହେଉଛି ମନ୍ଦିର ଭିତରେ, ଏଇଟା ହେଉଛି ମନ୍ଦିର ବାହାରେ ପୋଖରୀରେ, ନରେନ୍ଦ୍ରରେ ଆମର।
ଭକ୍ତବନ୍ଧୁ, ଚନ୍ଦନ ଯାତ୍ରା ସମ୍ପର୍କରେ ଆପଣ ଯେତେବେଳେ ଜାଣିବାକୁ ଚାହୁଁଛନ୍ତି, ଭକ୍ତମାନେ ପ୍ରକାଶ କରୁଛନ୍ତି ଯେମିତି ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିଥାନ୍ତି, ସେମିତି ଯାତ୍ରା ସହିତ ସମ୍ପର୍କ ରଖିଥାନ୍ତି। ଚନ୍ଦନ ଯାତ୍ରା କେତେ ଦିନ ଅନୁଷ୍ଠିତ ହୁଏ ବାହାରେ ତାହା କହୁଛନ୍ତି, ପ୍ରକାଶ କରୁଛନ୍ତି 21 ଦିନ ଏବଂ ଭିତର ଚନ୍ଦନ 21 ଦିନ। ଏ ସମ୍ପର୍କରେ ଆପଣ ଜାଣିଲେ କେମିତି?
ଆଜ୍ଞା, ଆମର ମା ମାନେ ପୁରୁଣାରୁ ଆସିଛନ୍ତି ସମସ୍ତେ, ସେ ଦେଖନ୍ତି ପୁରୀ ଶ୍ରୀକ୍ଷେତ୍ରରେ ରହିକି ଆମମାନଙ୍କୁ ସେମାନେ କହିଛନ୍ତି। ଆଉ ଆମର ହେଉଛି ଚାରଣ ଗୋଷ୍ଠୀ, ଆମେ ଚାରଣ ଗୋଷ୍ଠୀ ଜଗନ୍ନାଥଙ୍କର ସେବକ ଭାବରେ ଆମର ଯେଉଁ ବହି, ଆମର ଯେଉଁ ପ୍ରବଚନ, ଆମର ଯେଉଁ ପାରାୟଣ, ସେ ଭିତରୁ ଆମେ ଜଗନ୍ନାଥଙ୍କର ଲୀଳା ଖେଳା, ତାଙ୍କର ଖାଇବା ପିନ୍ଧିବା ବସନ ସବୁ ଆମେ ସେଇଠୁ ଶିଖିପାରୁଛୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ଆପଣ ଚିହ୍ନିଛନ୍ତି, ମହାପ୍ରଭୁଙ୍କର ମହିମାକୁ ଜାଣିଛନ୍ତି, ଅନୁଭବ କରିଛନ୍ତି। ପ୍ରତି ମୁହୂର୍ତ୍ତରେ ଆପଣ ଜଗନ୍ନାଥ ପ୍ରଭୁଙ୍କୁ ଆପଣ ଅନ୍ତର ଭିତରେ ରଖିଥାନ୍ତି। ନିଜେ ତ କହୁଛନ୍ତି ଚାରଣ ଗୋଷ୍ଠୀ, ସଦା ଚରଣ ଆଶ୍ରିତ ଆପଣ ଭଗବାନଙ୍କୁ ନେଇ ଆପଣ
ପିଲାମାନେ ଧରି।
କରିବ, କ'ଣ ଲାଭ ହେବ?
ପୁନର୍ଜନ୍ମ ନିବାରଣ କହନ୍ତି, ଆମର ଶାସ୍ତ୍ରରେ ଅଛି, ପୁନଃ ଚନ୍ଦନ ଯାତ୍ରା ଆଉ ପୁନର୍ଜନ୍ମ ହବନି ବୋଲିକି।
ଯାହା ହଉ, ଚନ୍ଦନ ଯାତ୍ରା ସମ୍ପର୍କରେ ଆପଣଙ୍କର ଅନେକ ଅନୁଭବ ରହିଛି, ସେ ସମ୍ପର୍କରେ ମଧ୍ୟ ଅନେକ ତଥ୍ୟ ଆପଣ ଜାଣିଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସକାଳୁ ସବୁଦିନ ଜୟ ଜଗନ୍ନାଥ ଦେଖେ। ସେଇଟା ଯୋଉ ଭଜନ ଗରୁଡ଼ ପାଖରେ ଭଜନ ବୋଲନ୍ତି, ସେ ଭିତରେ କେତେ ଥର ମୁଁ ବସିଛି ହେଲେ ସେଇ ଭଜନରେ।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭଗବାନଙ୍କର ସ୍ୱରୂପ, ଭଗବାନଙ୍କର ରୂପକୁ ଭକ୍ତ କେବଳ ଅନୁଧ୍ୟାନ କରେ ନାହିଁ, ଅନୁଭବ କରେ ନାହିଁ, ଭଗବାନଙ୍କର ପ୍ରତ୍ୟେକ ଯାତ୍ରାରେ ନିଜକୁ ସେ ମିଶାଇ ଦେଇଥାଏ। ଯେମିତି ଭକ୍ତା ଜଣକ ଚନ୍ଦନ ଯାତ୍ରା ସମ୍ପର୍କରେ ଅନେକ ତଥ୍ୟ ତତ୍ତ୍ୱ ତାଙ୍କୁ ଜଣା ରହିଛି। କେତେଦିନ ମହାପ୍ରଭୁ ଚନ୍ଦନ ଯାତ୍ରା ଅନୁଷ୍ଠିତ କରନ୍ତି ଏବଂ ଚନ୍ଦନ ଯାତ୍ରାରେ କାହିଁକି ଆସିଥାନ୍ତି, ଏସବୁ ଆପଣ ଜାଣିବାକୁ ପାଉଛନ୍ତି। ଅନୁଭବ ସହିତ, ଅନୁଭୂତି ସହିତ ମହାପ୍ରଭୁଙ୍କର ସହିତ ଭକ୍ତ କିଭଳି ଭାବରେ ରହେ ଶ୍ରୀକ୍ଷେତ୍ର ମଧ୍ୟରେ, ତାହା ମଧ୍ୟ ଆପଣ ଜାଣୁଛନ୍ତି। ଆହୁରି ଅନେକ ଭକ୍ତ ଅତି ଭକ୍ତିର କଥା ହିଁ ପ୍ରକାଶ କରୁଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଗୀତାଞ୍ଜଳି ପାଢ଼ୀ।
କୋଉଠୁ ଆସିଛନ୍ତି ଆପଣ?
ଜରଡ଼ାଗଡ଼ ପାର୍ଥସାରଥୀ ଧାମ।
ଯେତେବେଳେ ମହାପ୍ରଭୁଙ୍କ ପାଖକୁ ଆସିଛନ୍ତି କ୍ଷେତ୍ରକୁ, କ୍ଷେତ୍ରର ଅନୁଭବ କରିସାରିଲେଣି?
ବହୁତ କରିସାରିଲେଣି ଆଜ୍ଞା। ଜଗନ୍ନାଥଙ୍କୁ ତ ଦେଖିଲେ ଆଉ ବୋଇଲେ ଦେହ ଶୀତ ଶୀତେଇ ଯାଉଛି ଯାଇ ଜାଣିଲ। ଆଉ ମୁଁ ସବୁଦିନ ଭଗବାନଙ୍କୁ ଅନୁସରଣ କରେ, ସେହିପରି ଭଲ ଲାଗେ।
ଭଗବାନଙ୍କର କଥା ଚିନ୍ତା, ଭଗବାନଙ୍କର ରୂପ ଦର୍ଶନ କଲେ ଆନନ୍ଦ ଲାଗିଥାଏ। ଏଇ ଯେଉଁ ଚନ୍ଦନ ଯାତ୍ରାକୁ ଆସିଛନ୍ତି, ମହାପ୍ରଭୁଙ୍କର ପ୍ରତ୍ୟେକ ଯାତ୍ରାକୁ ଆପଣ ଦର୍ଶନ କରନ୍ତି?
ନାଇଁ, ଆସିପାରେନି। ଏଇଟା ଆସିଛି ଚନ୍ଦନ ଯାତ୍ରା ଦେଖିବା ପାଇଁ।
ପ୍ରଥମ ଆସିଛନ୍ତି?
ଆସିଛି, ହଁ।
କେମିତି ଜାଣିଲେ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଅନୁଷ୍ଠିତ ହେଉଛି?
12 ମାସରେ ତ 13 ଯାତ୍ରା ହୁଏ, ଆଉ ଅସୁବିଧାରୁ ଆସିପାରିବାର ନାହିଁ, ଆଉ ସେଇଟା ପାଇଁ ବୈଶାଖ ମାସରେ ଚନ୍ଦନ ଯାତ୍ରା ଦେଖିବାକୁ।
ଆଜି ଯେତେବେଳେ ଚନ୍ଦନ ଯାତ୍ରାରେ ଆସି ପହଞ୍ଚି ଯାଇଛନ୍ତି ନରେନ୍ଦ୍ର ପୁଷ୍କରଣୀ, ପବିତ୍ର ନରେନ୍ଦ୍ର ପୁଷ୍କରଣୀ ନିକଟରେ, କେମିତି ଆପଣ ଅନୁଭବ କରୁଛନ୍ତି? ପ୍ରଭୁଙ୍କର ଜଳକୁଣ୍ଡରେ ଦର୍ଶନ, ଚାପଡଙ୍ଗାରେ ଦର୍ଶନ, କେମିତି ଅନୁଭବ କରୁଛନ୍ତି?
ଭଲ ଲାଗୁଛି। ଏଇଟା ତ ବୈକୁଣ୍ଠ ସମାନ ଲାଗୁଛି। ଆଉ କ'ଣ କହିବି, ବୈକୁଣ୍ଠ ଉପରେ ବୈକୁଣ୍ଠ ଅଛି ବୋଲି ଯେଉଁ କହୁଛନ୍ତି, ଏଇଟା ହିଁ ବୈକୁଣ୍ଠ, ଆଉ କିଛି ଇଏ ନାହିଁ। ଦେଖିଲେ ଭଲ ଲାଗୁଛି।
ବୈକୁଣ୍ଠର ମାନ୍ୟତା ବା ବୈକୁଣ୍ଠର ଭାବ ଆପଣ ଯେତେବେଳେ ପାଇଛନ୍ତି, ପ୍ରକୃତରେ ଇଏ ହେଉଛି ମର୍ତ୍ତ୍ୟ ବୈକୁଣ୍ଠ। ଯେ ନାମ ବୈକୁଣ୍ଠ ବିଦିତ ସର୍ବଦେବତା ନମସ୍କୃତ ଜହିଁ ପୁରୁଷ ମହାସୁଖେ ବସନ୍ତି ବିଷ୍ଣୁଙ୍କର ସମ୍ମୁଖେ। ଯେଉଁ କ୍ଷେତ୍ରକୁ ବୈକୁଣ୍ଠକୁ ଆସିଲେ ପ୍ରତ୍ୟେକ ଦେବଦେବୀଙ୍କର ଦର୍ଶନ ମିଳିଥାଏ। ଆପଣ ଆଜି ଚନ୍ଦନ ଯାତ୍ରାରେ କାହାକୁ କାହାକୁ ଦର୍ଶନ କଲେ?
ପଞ୍ଚୁ ପାଣ୍ଡବ, ମହାଦେବ ଆଉ ମଦନମୋହନ, ଭୂଦେବୀ, ଶ୍ରୀଦେବୀ, ସମସ୍ତଙ୍କୁ ଦର୍ଶନ।
ଆପଣ ଶିବ ଉପାସନା କରନ୍ତି ନା ବିଷ୍ଣୁଙ୍କର ଉପାସନା?
ବିଷ୍ଣୁଙ୍କ ଉପାସନା, ଶିବ ଉପାସନା ବି କରେ। ବିଷ୍ଣୁଙ୍କ ଉପାସନା ଅଧିକ। ବିଷ୍ଣୁ ଜଗନ୍ନାଥଙ୍କୁ ବହୁତ ମାନେ।
ବିଷ୍ଣୁଙ୍କର ଉପାସନା କରୁଥିବା ବେଳେ ଶିବଙ୍କର ଉପାସନା ଆପଣ କରନ୍ତି, ଅନୁଭବ କାହାକୁ କରିଛନ୍ତି, ବିଷ୍ଣୁଙ୍କୁ ନା ଶିବଙ୍କୁ?
ବିଷ୍ଣୁଙ୍କୁ, ଜଗନ୍ନାଥଙ୍କୁ। ମୋର ଜଗନ୍ନାଥ ଆରାଧ୍ୟ ଦେବତା ଜଗନ୍ନାଥଙ୍କୁ ବହୁତ। ମୁଁ କହିପାରିବିନି, ଏତେ ଶୋଇଲେ, ଯାହା ବି କାମ କଲେ ଭଗବାନଙ୍କର ନାମ ନ ନେଇକି ଆଉ କହିପାରିନି।
ପ୍ରଭୁଙ୍କ ନାମକୁ କେହି କହିପାରିନାହାନ୍ତି, ପ୍ରଭୁଙ୍କ ସମ୍ପର୍କରେ କେହି କହିପାରିନାହାନ୍ତି। ଅନୁଭବ ଯେତେବେଳେ ହୃଦୟ ମଧ୍ୟରେ ଆସେ, ପ୍ରଭୁ ଦେଇଦିଅନ୍ତି ଶକ୍ତି, ସେତିକିବେଳେ ସେ ପ୍ରଭୁଙ୍କ ପାଖରେ ରହିଥାଏ, ପ୍ରଭୁଙ୍କ ଭାବନାରେ ରହିଥାଏ। ଆପଣ ଚନ୍ଦନ ଯାତ୍ରାରୁ କିଛି ଅନୁଭବ କଲେ ଆଜି ଯେତେବେଳେ ବୁଲୁଛନ୍ତି, ଚନ୍ଦନ କୁଣ୍ଡରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି?
ହଁ, ଭଗବାନ ଗ୍ରୀଷ୍ମ ତାପରୁ ରକ୍ଷା ପାଇବା ପାଇଁ ତାଙ୍କ ଦୋଳ ବିମାନରେ ଯେଉଁ କରୁଛନ୍ତି, ଲୋକଙ୍କୁ ବି ଟିକେ ଥଣ୍ଡା ଶୀତଳ ଲାଗେ, ଭଗବାନ ବି ଶୀତଳ ପାଉଛନ୍ତି।
ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଧନ୍ୟବାଦ। ଭଗବାନ ଆସିଥାନ୍ତି ଚନ୍ଦନ ଯାତ୍ରାକୁ, କାରଣ ଉଦ୍ଦେଶ୍ୟ ଶୀତଳତା ପ୍ରଦାନ କରିବା ପାଇଁ। କାହାକୁ? ଧରାପୃଷ୍ଠକୁ ଶୀତଳତା, ପ୍ରତ୍ୟେକ ଜୀବକୁ ଶୀତଳତା ପ୍ରଦାନ କରିବା ପାଇଁ ଭକ୍ତଙ୍କର ଯେତେବେଳେ ଯାତ୍ରା ହେଇଥାଏ ପବିତ୍ର ନରେନ୍ଦ୍ର ପୁଷ୍କରଣୀକୁ, ଭକ୍ତ ମଧ୍ୟ ତାହା ଅନୁଭବ କରିଛନ୍ତି। ଭଗବାନ ଆଇଛନ୍ତି କେବଳ ପ୍ରଚଣ୍ଡ ରୌଦ୍ରତାପରୁ ଶୀତଳତା ପ୍ରଦାନ କରିବା ପାଇଁ ପ୍ରତ୍ୟେକ ଜୀବକୁ, ତାଙ୍କର ଇଏ ଉଦ୍ଦେଶ୍ୟ। ଆହୁରି ଅନେକ ଭକ୍ତ ଅଛନ୍ତି, ଯାତ୍ରାକୁ ନେଇ, ପ୍ରଭୁଙ୍କୁ ନେଇ ତାଙ୍କର ଭକ୍ତିର କଥା ଅନ୍ତର ଭିତରେ ଥିବା, ଆସନ୍ତୁ ଜାଣିବା କିଭଳି ଭାବରେ ଭକ୍ତିର ଠାକୁରଙ୍କୁ, ପ୍ରଭୁଙ୍କୁ କିଭଳି ବିଶ୍ୱାସ କରିଛନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରତିମା ସାହୁ। ପ୍ରତିମା ସାହୁ।
କୋଉଠୁ ଆସିଛନ୍ତି?
ଆଜ୍ଞା, ମୋହନାରୁ ଆସିଛି। ମୋହନା, ଗଜପତି ଡିଷ୍ଟ୍ରିକ୍ଟ।
ଗଜପତି ଡିଷ୍ଟ୍ରିକ୍ଟରୁ ଆଜି ଚନ୍ଦନ ଯାତ୍ରା ପୁଷ୍କରଣୀ ନିକଟରେ ଭାବିଥିଲେ, ଆଜି ମନ ଭିତରେ ଚିନ୍ତା କରିଥିଲେ ଚନ୍ଦନ ଯାତ୍ରା ଯିବି, ଶ୍ରୀକ୍ଷେତ୍ରରେ ଦେଖିବି ବୋଲି?
ଆଜ୍ଞା, ବହୁତ ଇଚ୍ଛା ଥିଲା। ବହୁତ ଦିନ ହେଲା ଭାବୁଥିଲି ଠାକୁରଙ୍କର ଟିକେ ଅନୁଗ୍ରହ ହେଲେ ମୁଁ ଯାଇକି ଚନ୍ଦନ ଯାତ୍ରା ଟିକେ ଦେଖନ୍ତି। ଯେଉଁ ଆଜି ମୋର ସେଇ ମନ ଇଚ୍ଛା ଠାକୁର ପୂର୍ଣ୍ଣ କରିଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି।
ଠାକୁରଙ୍କର ଅନୁଗ୍ରହ ହେଲେ ଭକ୍ତ ତାଙ୍କର ଦର୍ଶନ ପାଇବ।
ଆଜ୍ଞା, ଯଦି ଭକ୍ତି ଅଛି, ଠାକୁର ନିଜେ ଟାଣିକି ଆଣନ୍ତି। ଆମ ମନର ଭାବକୁ ସେ ଗ୍ରହଣ କରନ୍ତି। ଆମ ମନରେ ଯଦି ଇଚ୍ଛା ଅଛି, ସିଏ ଆମ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ କରନ୍ତି।
ଭକ୍ତଙ୍କର ସବୁ ଅଳି, ଭକ୍ତଙ୍କର ସବୁ ମନସ୍କାମନା, ଭକ୍ତଙ୍କର ସବୁ ଗୁହାରି ପ୍ରଭୁ ପୂରଣ କରନ୍ତି ବୋଲି ଆପଣ କେବେଠୁ ଅନୁଭବ କଲେ ନାଇଁ ଭକ୍ତ ପାଇଁ ପ୍ରଭୁ ଅଛନ୍ତି?
ମୁଁ ଛୋଟବେଳୁ ଭଗବାନଙ୍କୁ ଡାକେ, ପୂଜା କରେ ତାଙ୍କୁ। ମାନେ ସେ ତ ଜଗତର ମଉଡ଼ମଣି ପ୍ରଭୁ ଜଗନ୍ନାଥ ରାଜାଧିରାଜ ମହାରାଜ, ତାଙ୍କ କଥା ଆଉ ବର୍ଣ୍ଣନା କରିବା ପାଇଁ କିଛି ବ୍ୟାଖ୍ୟା ନାହିଁ। ତ ଏତିକି କହିବି, ତାଙ୍କର ଅନୁଗ୍ରହ ମୁଁ ସବୁବେଳେ ପାଇ ଆସିଛି।
ଭଗବାନଙ୍କର ଅନୁଗ୍ରହ ପାଇ ଆସିଛନ୍ତି ବୋଲି ଆପଣ ଯେଉଁ ମୁକ୍ତ କଣ୍ଠରେ ଆଜି ପବିତ୍ର ନରେନ୍ଦ୍ର ପୁଷ୍କରଣୀ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ କହୁଛନ୍ତି, କେମିତି ଜାଣିଲେ ପ୍ରଭୁଙ୍କର ଅନୁଗ୍ରହ ଆପଣ ପ୍ରାପ୍ତି ହେଇଛନ୍ତି ବୋଲି?
ମୁଁ ଚାହେଁ ଯଦି ଠାକୁର ମୋତେ ଟିକେ ଅନୁଗ୍ରହ କରନ୍ତି, ମୁଁ ଯାଇ ଟିକେ ଆପଣଙ୍କର ରଥଯାତ୍ରା ଟିକେ ଦେଖନ୍ତି, ମୁଁ ରଥ ଦଉଡ଼ି ଟିକେ ଛୁଇଁ ପାରନ୍ତି। ତ ମୋତେ ସେତିକି ଅନୁଗ୍ରହ ମିଳେ, ମୁଁ ସେତିକି କରିପାରେ। ମୋ ସ୍ୱାମୀଙ୍କୁ କହେ, ସିଏ ନେଇକି ଆସନ୍ତି ମୋତେ, ଆମେ ମିଶିକି ଆସୁ, ଦର୍ଶନ କରିକି ଯାଉ। ଏବେ ସେମିତି ଆସିବା ପାଇଁ ଇଚ୍ଛା ଥିଲା, କିନ୍ତୁ ଆସିଲୁ। ଆଜିକୁ 4 ଦିନ ହେଲା ଜଗନ୍ନାଥଙ୍କର ଏଇ ଯେଉଁ ଯାତ୍ରା, ଯେଉଁ ଚାପ ଖେଳ ନରେନ୍ଦ୍ରର। ତ ପ୍ରତ୍ୟେକ ଦିନ ମୁଁ ଆସେ। କାଲି ବି ଆସିଥିଲି, ଜଗନ୍ନାଥଙ୍କ ଦର୍ଶନ କରିକି ଆସିଲି ଶ୍ରୀମନ୍ଦିରରୁ। ଠାକୁରଙ୍କ ପଛେ ପଛେ ଆସିଲୁ, ସବୁ ବିମାନ ସାଙ୍ଗରେ ଆସିଲି। ତାପରେ ଏଠି ଚାପ ଖେଳ ଦେଖିଲୁ, ଚନ୍ଦନ ଯାତ୍ରା, ଠାକୁରଙ୍କର ଚନ୍ଦନ କୁଣ୍ଡରେ ସ୍ନାନ ସବୁ ଦେଖିଲୁ। ଆଉ ଏଇ ଯେଉଁ ନାଲି ବିମାନଟି ଅଛି, ସେଥିରେ ପ୍ରଭୁ ପଞ୍ଚ ପାଣ୍ଡବ, ତାପରେ ରାମକୃଷ୍ଣ ସବୁ ବିଜେ କଲେ। ଆଉ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବିଜେ କଲେ ଧଳା ବିମାନଟିରେ। ସେ ସବୁ ଦେଖିଲୁ, ବହୁତ ଖୁସି ଲାଗିଲା।
ପ୍ରଭୁଙ୍କର ଦର୍ଶନ ପରେ ଯେଉଁ ଆତ୍ମସନ୍ତୋଷ ଆନନ୍ଦ ପାଇଛନ୍ତି, ନିଶ୍ଚିତ ଭାବରେ ପ୍ରଭୁ ଆସିଛନ୍ତି ଭକ୍ତଙ୍କୁ ଆନନ୍ଦ ଦେବା ପାଇଁ। ଯେଉଁ କହିଲେ ପ୍ରଭୁ, ଯେତେବେଳେ ପ୍ରଭୁଙ୍କୁ ଆପଣ ଦର୍ଶନ କରିବାକୁ ଆସିଛନ୍ତି, ଚନ୍ଦନ ଯାତ୍ରାକୁ ଅଳି କରିଥିଲେ ଦେଖିବା ପାଇଁ, ଏ ପ୍ରଥମ ଚନ୍ଦନ ଯାତ୍ରା ଆପଣ ଆସିଛନ୍ତି?
ପ୍ରଥମ ଚନ୍ଦନ ଯାତ୍ରା, ପ୍ରଥମ ଚନ୍ଦନ ଯାତ୍ରା। କେବେ ବି ଆସିପାରିନଥିଲି। ଆସିବା ପାଇଁ ବହୁତ ଉତ୍କଣ୍ଠା ଥିଲା ଯେ ଠାକୁର ଯଦି ଟିକେ ଦୟା କରନ୍ତେ, ସେତିକି ଟିକେ ମୁଁ ଦେଖିପାରନ୍ତି କି। ଯାହା ଟିଭିରେ ଦେଖୁଛି, କିନ୍ତୁ ଟିଭି ଯେତେବେଳେ ବି ଆଉ ପ୍ରକୃତ ମୁଁ ଯଦି ନରେନ୍ଦ୍ରରେ ଠିଆ ହେଇକି ଟିକେ ଦେଖିପାରନ୍ତି କି ଠାକୁରଙ୍କର ଏଇ ଚନ୍ଦନ ଯାତ୍ରା। ତ ଠାକୁରଙ୍କର ସେ ଅନୁଗ୍ରହ ହେଲା, ମୁଁ ଆସିକି ଚନ୍ଦନ ଯାତ୍ରା ଦେଖିଲି। ଗଲାବେଳେ ରାତି ବହୁତ ହେଇଗଲାଣି, ତ ଭାବିଲି ଟାଇମ୍ ଆଉ ଜଣା ପଡ଼ୁନି, ତ ଓନର୍ ଯଦି ଗେଟ୍ ବନ୍ଦ କରିଦେବେ କେମିତି ଯିବି କ'ଣ? ପୁଣି ଟିକେ ଇଚ୍ଛା ହେଉଛି ଠାକୁରଙ୍କୁ ଗଲାବେଳେ ଜଗନ୍ନାଥଙ୍କୁ ଦର୍ଶନ କରିଦେଇକି ଯିବି। ତ ମନ୍ଦିର ଭିତରେ ଟିକେ ପଶିଗଲି। ତର ତର ହେଉଛି ମନ୍ଦିର ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ଯିବି, ତ ଗଲାବେଳେ ଦ୍ୱାର ବନ୍ଦ ହେଇଯାଇଛି। ତ ପ୍ରଭୁ ତମର ଅନୁଗ୍ରହ ନାହିଁ, ମୁଁ ଏତେ ଖୁସିରେ ଆସିଲି, ଟିକେ ଦର୍ଶନ କରିଦେଇକି ପଳେଇଥାନ୍ତି। ଆଉ ମନରେ ଗୋଟେ ଅଫସୋସ ରହିଛି ଯେ ମୁଁ ଏବେ ଆସିଲି ସିନା, ଠାକୁରଙ୍କୁ ଦର୍ଶନ କରିପାରିଲିନି ଟିକେ। କ'ଣ କରିବି, ଯଦି ନ ଯିବି ଗେଟ୍ ବନ୍ଦ ହେଇଯିବ, ଏମିତି ଭାବି ଟିକେ ଠାକୁରଙ୍କୁ ଧ୍ୟାନ କରୁଛି। ସେତେବେଳେ ଠାକୁରଙ୍କର ଗେଟ୍ ଖୋଲି ଯାଇଛି, ତ ଠାକୁରଙ୍କର ଆଳତି ହେଉଛି। ବହୁତ ଖୁସି ଲାଗିଲା। ପ୍ରଭୁ ବିଳମ୍ବେ କାର୍ଯ୍ୟ ସିଦ୍ଧି, ମୋର ଆସିବା ଲେଟ୍ ହେଇଛି, କିନ୍ତୁ ଆପଣଙ୍କର ଅନୁଗ୍ରହ ଅଛି ଯେ ଆଳତି ଦର୍ଶନ ମୁଁ ପାଇଲି, ମୋତେ ବହୁତ ଖୁସି ଲାଗିଲା।
ଆପଣ ଯାଇଥିଲେ ଦର୍ଶନ କରିବା ପାଇଁ, ବିଗ୍ରହ ସ୍ୱରୂପକୁ ଦର୍ଶନ କରିବା ପାଇଁ, ପ୍ରଭୁ କିନ୍ତୁ ଆପଣଙ୍କୁ ବିଗ୍ରହ ତାଙ୍କର ରୂପ ସ୍ୱରୂପ ସହିତ ଆଳତିର ଦର୍ଶନ ଦେଲେ। ଆଜି ଯେତେବେଳେ ପ୍ରଭୁ ଆପଣ ଦୂରରୁ ଦର୍ଶନ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି, ଦର୍ଶନ କରିବାକୁ ଚାହୁଁଛନ୍ତି, ପ୍ରଭୁଙ୍କ ସହିତ ଆଜି କହିଲେ ବିମାନରେ ଆସିଲେ, ଭଗବାନଙ୍କ ସହିତ ଆସିଲେ, ସେ ଯେଉଁ ଅନୁଭବ କେମିତି ହେଲା?
ବହୁତ ଖୁସି ଲାଗିଲା। ଆସିଲୁ, ଠାକୁରଙ୍କର ଦର୍ଶନ ମିଳିଲା, ଚାପ ଖେଳ ଦେଖିଲୁ, ଆଉ ସେ ସବୁ ବହୁତ ଖୁସି ଲାଗିଲା। କାଲି ଭାବୁଥିଲି ଠାକୁର ଯଦି ଟିକେ ଆପଣଙ୍କ ଜାଗାରେ ଟିକେ ଯଦି ମୋତେ ଟିକେ ସ୍ଥାନ ଦିଅନ୍ତେ, ଟିକେ ବାସ ଟିକେ ଦିଅନ୍ତେ, ମୁଁ ଏଠି ରହିକିରି ଆପଣଙ୍କୁ ସବୁଦିନ ଦର୍ଶନ କରନ୍ତି, ଟିକେ ମାଳ ଗୁନ୍ଥି ଦିଅନ୍ତି। କିନ୍ତୁ ଆଜି ଯେତେବେଳେ ଯାଇଛି, ମନ୍ଦିର ଦ୍ୱାର ବନ୍ଦ ଅଛି, ତ ଟିକେ ଯେଉଁ ମାଳ ଗୁନ୍ଥା ହେଉଛି, ମାଉସୀମାନେ ସବୁ ମାଳ ଗୁନ୍ଥୁଛନ୍ତି, ସେ ଜାଗାକୁ ଟିକେ ବୁଲିବା ପାଇଁ ପଳେଇଲି। ପହଞ୍ଚିକି ଛିଡ଼ା ହଉ ହଉ ଜଣେ ମାଉସୀ କହିଲେ, ଝିଅ ମାଳ ଗୁନ୍ଥିବୁ? ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି, କାଲି ମୁଁ ଠାକୁରଙ୍କ ଉପରେ ଅଭିମାନ ହେଉଛି, କହୁଛି ପ୍ରଭୁ ମୋତେ ଟିକେ ସୁଯୋଗ ଦେଉନାହାନ୍ତି, ତ ଆଜି ଦେଖ, କାଲି ମୁଁ କହୁ କହୁ ଠାକୁର ଆଜି ମୋତେ କହିଛନ୍ତି ଯେ ଅନୁଗ୍ରହ ଦେଇ ଦେଇଛନ୍ତି, ମୁଁ ତାଙ୍କର ମାଳ ଗୁନ୍ଥିଛି ଟିକେ।
ବହୁତ ବହୁତ ଧନ୍ୟବାଦ ଦେବି। ଆପଣଙ୍କର ଯେଉଁ ପ୍ରଭୁଙ୍କ ପ୍ରତି ଯେଉଁ ଲକ୍ଷ୍ୟ ରହିଛି, ପ୍ରଭୁଙ୍କ ପ୍ରତି ଯେଉଁ ଭାବନା ରହିଛି, ପ୍ରତି ଭାବନାକୁ ପ୍ରଭୁ ବୁଝି ଯାଉଛନ୍ତି ଭାବଗ୍ରାହୀ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ସେମିତି ଭକ୍ତି ଭାବ ବିଶ୍ୱାସର ସହିତ ମହାପ୍ରଭୁଙ୍କର ଦର୍ଶନ ସହିତ ସେବା ବି କରିବାର ମନୋବୃତ୍ତି ଆପଣଙ୍କର ରହୁ। ମହାପ୍ରଭୁ ଜଣେ ସେବିକା ହିସାବରେ ଗ୍ରହଣ କରନ୍ତୁ। ଜୟ ଜଗନ୍ନାଥ। ଭକ୍ତ ତ ନିଶ୍ଚିତ ଆସେ ପ୍ରଭୁଙ୍କର ଦର୍ଶନ କରିବାକୁ। ଦର୍ଶନ ଭିତରେ ପ୍ରଭୁଙ୍କୁ ସେ ଅନେକ କିଛି କହିଥାଏ, କାରଣ କଥା କୁହା ଠାକୁର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ମହାପ୍ରଭୁଙ୍କୁ କହିଥାଏ ଯେ ମହାପ୍ରଭୁଙ୍କର ସମ୍ମୁଖରେ ଯାଇ ତାର ଯେତେବେଳେ ସମସ୍ୟା ଆସେ, ବିପଦ ଆସେ, ସେ ମହାପ୍ରଭୁଙ୍କୁ କହିଥାଏ। ଆଜି ବି ଚନ୍ଦନ ଯାତ୍ରାକୁ ଆସିଛନ୍ତି ଭକ୍ତ, ମହାପ୍ରଭୁଙ୍କର ଚନ୍ଦନ।